ନମସ୍କାର, 2 PM ବୁଲେଟିନ୍କୁ ସ୍ୱାଗତ କରୁଛି ମୁଁ ରୂପାଲି। ଆରମ୍ଭ କରିବା ଖବର ଅଭିଯାନ। ଥମୁନି ଚାଷୀ ଆତ୍ମହତ୍ୟା। ଗଞ୍ଜାମ ଜିଲ୍ଲା ଆସିକା ନିକଟ ଚିନି ଶିଳ୍ପ ନୂଆଗାଁରେ ଜଣେ ଚାଷୀଙ୍କ ଆତ୍ମହତ୍ୟା ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଫସଲ ନଷ୍ଟ ହୋଇଯାଉଥିବାରୁ ଚାଷୀ ଜଣକ ବିଷ ପିଇ ଆତ୍ମହତ୍ୟା କରିଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ଗଞ୍ଜାମ ଜିଲ୍ଲା ଆସିକା ନିକଟସ୍ଥ ନୂଆ ଗାଁରେ ଜଣେ ଚାଷୀଙ୍କ ଆତ୍ମହତ୍ୟା ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଫସଲ ନଷ୍ଟ ହୋଇଯାଇଥିବାରୁ ଚାଷୀ ଜଣକ ବିଷ ପିଇ ଆତ୍ମହତ୍ୟା କରିଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ମୃତ ଚାଷୀଙ୍କ ନାମ ବୃନ୍ଦାବନ ସ୍ୱାଇଁ। ଚଳିତ ଋତୁରେ ବୃନ୍ଦାବନ କରିଥିବା ଧାନ ଓ ମୁଗ ଫସଲ କ୍ଷତିଗ୍ରସ୍ତ ହୋଇଥିଲା, ଯାହାକୁ ନେଇ ମାନସିକ ଭାରସାମ୍ୟ ହରାଇ ବସିଥିବା ବୃନ୍ଦାବନ ଆତ୍ମହତ୍ୟା କରିଥିବା ପରିବାର ପକ୍ଷରୁ ସୂଚନା ମିଳିଛି। ତେବେ ବୃନ୍ଦାବନଙ୍କ ମୃତ୍ୟୁରେ ଭାଙ୍ଗି ପଡ଼ିଥିବା ତାଙ୍କ ପରିବାରକୁ ଆର୍ଥିକ ସହାୟତା ରାଶି ଘୋଷଣା କରିବାକୁ ପରିବାର ପକ୍ଷରୁ ଦାବି ହୋଇଛି। ଭଞ୍ଜନଗରରୁ ରବୀନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ମେଟ୍ରୋ ଟିଭି। ଆଜିଠାରୁ ଆରମ୍ଭ ହୋଇଛି ମାଟ୍ରିକ ପରୀକ୍ଷା ଖାତା ଦେଖା। ଏଥିପାଇଁ 60ଟି କେନ୍ଦ୍ର କରାଯାଇଛି। ଏସବୁ କେନ୍ଦ୍ରରେ 14,077 ପରୀକ୍ଷକ ଖାତା ଦେଖୁଛନ୍ତି। ସକାଳ 10ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଖାତା ଦେଖା ଚାଲିବ।
ଆଜିଠାରୁ ମ୍ୟାଟ୍ରିକ୍ ପରୀକ୍ଷା ଖାତା ଦେଖା ଆରମ୍ଭ ହେଉଛି। ଏଥିପାଇଁ 60ଟି କେନ୍ଦ୍ର କରାଯାଇଛି। ଏହିସବୁ କେନ୍ଦ୍ରରେ 14,077 ପରୀକ୍ଷକ ଖାତା ଦେଖିବେ। ସକାଳ 10ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଚାଲିବ ଖାତା ଦେଖା କାର୍ଯ୍ୟକ୍ରମ। 10 ଦିନ ମଧ୍ୟରେ ଖାତା ଦେଖା ପ୍ରକ୍ରିୟା ସାରିବାକୁ ଲକ୍ଷ୍ୟ ରଖିଛନ୍ତି ବୋର୍ଡ। ମ୍ୟାଟ୍ରିକ୍ ଖାତା ଦେଖାରେ 703 ଜଣ ମୁଖ୍ୟ ପରୀକ୍ଷକ, 2109 ଜଣ ଉପମୁଖ୍ୟ ପରୀକ୍ଷକ ଓ 11,265 ଜଣ ସହ ପରୀକ୍ଷକ ନିୟୋଜିତ ହୋଇଛନ୍ତି। ଚଳିତ ବର୍ଷ 6,08,659 ଜଣ ଛାତ୍ରଛାତ୍ରୀ ମ୍ୟାଟ୍ରିକ୍ ଓ ମାଧ୍ୟମା ପରୀକ୍ଷା ଦେଇଥିଲେ। ସେଥିମଧ୍ୟରୁ 5,67,794 ଜଣ ରେଗୁଲାର, 22,996 ଜଣ ଏକ୍ସ ରେଗୁଲାର ଓ 4690 ଜଣ ପତ୍ର ମାଧ୍ୟମ ରେଗୁଲାର ଏବଂ 584 ଜଣ ପତ୍ର ମାଧ୍ୟମରେ ଏକ୍ସ ରେଗୁଲାର ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ରାଜ୍ୟରେ ମୋଟ 2887ଟି କେନ୍ଦ୍ରରେ ମ୍ୟାଟ୍ରିକ୍ ଓ 51ଟି କେନ୍ଦ୍ରରେ ମାଧ୍ୟମା ପରୀକ୍ଷା ହୋଇଥିଲା। ମାର୍ଚ୍ଚ 10 ତାରିଖରେ ପରୀକ୍ଷା ଶେଷ ହୋଇଥିଲା। Bureau report, metro TV.
Cough syrup ଓ କୋରେକ୍ସ କବଳରେ ପଡ଼ିଛି ବରଗଡ଼ ଜିଲ୍ଲାର ଯୁବଗୋଷ୍ଠୀ। ଆଜି ବରଗଡ଼ ଜିଲ୍ଲାର ବିଭିନ୍ନ ଜାଗାରେ ଚଢ଼ାଉ କରି ବାଇକ୍ ଓ 231ଟି କୋରେକ୍ସ ବୋତଲ ସହ 9 ଜଣଙ୍କୁ ଗିରଫ କରିଛି ପୋଲିସ।
କଫ୍ ସିରପ୍ ଓ କୋରେକ୍ସ କବଳରେ ପଡ଼ିଛି ବରଗଡ଼ ଜିଲ୍ଲାର ଯୁବଗୋଷ୍ଠୀ। ବାର୍ଷିକ 10 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଚାଲିଛି ଏଠାରେ ନିଶା କାରବାର। ଛତିଶଗଡ଼ରୁ ଏହି ନିଶା କାରବାରର ଚେର ଲମ୍ବିଛି ବରଗଡ଼, ସମ୍ବଲପୁର ଓ ବଲାଙ୍ଗୀର ତଥା ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାକୁ। ଏନେଇ ଚଢ଼ାଉ ପରେ ଜିଲ୍ଲାର ବରଗଡ଼ ଓ ଆମ୍ବାଭୋନା ଅଞ୍ଚଳରୁ 231 ବୋତଲ କଫ୍ ସିରପ୍, ନିଶା ବଟିକା ସହ ବାଇକ୍ ଜବତ କରିଛି ବରଗଡ଼ ପୋଲିସ। ଚଢ଼ାଉରେ 9 ଜଣ ଗିରଫ ହୋଇଥିବା ସହ ଜଣେ ଫେରାର ଥିବା ବରଗଡ଼ ଏସ୍ଡିପିଓ ସୁରେଶ କୁମାର ନାୟକ କହିଛନ୍ତି।
ଆମର ଏସ୍ପି ବରଗଡ଼ ନିର୍ଦ୍ଦେଶାନୁସାରେ ଗୋଟେ ଟିମ୍ ଗଠନ କରାଯାଇଥିଲା ଏବଂ ଆମର ଏସ୍କପ୍ ଉପରେ ରେଡ୍ କରାଯାଇଛି। ବରଗଡ଼ରୁ 5 ଜଣ ଧରାହେଇছে ଏସ୍କପ୍ରେ ଏବଂ ଅମ୍ଭାବନା ସାଇଡ଼୍ର 4 ଜଣ ଧରାହେଇছে। Total 231 pieces of ଏସ୍କପ୍ ଧରାହେଇছে ଏବଂ 5ଟା ନାଇଟ୍ରୋସିନ୍ ଷ୍ଟ୍ରିପ୍ ଧରାହେଇছে, ଯେନ୍ଟାକି ମିକ୍ସିଂ କରିକି ସେମାନେ ଆଡଲ୍ଟ୍ରେସନ୍ କରି ବିକୁଥିଲେ।
ବରଗଡ଼ରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ବର୍ତ୍ତମାନ ବୁଲେଟିନରେ ସମୟ ହୋଇଯାଇଛି ଏକ ବ୍ରେକ୍ର।
ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କରିବା ପୂର୍ବରୁ ବଡ଼ଦାଣ୍ଡରେ ପସରା ମେଲାଇଥିବା ନୃସିଂହ ସୁଇଟ୍ସର ତାଜା ଖଜାର ମଜା ନିଅନ୍ତୁ। ଖଜା ଭିତରେ ବେଷ୍ଟ, ସବୁଠୁ ଭାରି ଟେଷ୍ଟ ଏହି ନୃସିଂହ ସୁଇଟ୍ସର ଧୁମିଠା ଖଜା। ଦେଖିବାକୁ ଯେମିତି ତାଜା, ଖାଇବାକୁ ଲାଗେ ସେମିତି ମଜା। ଏଠାକୁ ଆସନ୍ତୁ ଆଉ ଏଇ ଟେଷ୍ଟର ବେଷ୍ଟ ଥିବା ଖଜାକୁ ଖାଇ ଜଗନ୍ନାଥଙ୍କୁ ମନ ଭରି ଦର୍ଶନ କରନ୍ତୁ।
ବ୍ରେକ୍ ପରେ ସ୍ୱାଗତ।
ବିଜେଡିର କାର୍ଯ୍ୟକଳାପକୁ ନିନ୍ଦା କରିଛନ୍ତି କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ଜୁଏଲ ଓରାମ। ଉପଯୁକ୍ତ ସୁରକ୍ଷା ବ୍ୟବସ୍ଥା ନଥିବାରୁ ତପ୍ତପାଣିସ୍ଥିତ ବଙ୍ଗଳାରେ ରାତ୍ରିଯାପନ କରିବାର ଇଚ୍ଛା ପ୍ରକାଶ କରିଥିବା ଶ୍ରୀ ଓରାମ ବିଜେଡି ସରକାର ଉପରେ କ୍ଷୋଭ ପ୍ରକାଶ କରି କଟୁ ମନ୍ତବ୍ୟ ଦେଇଥିବା ଦେଖିବାକୁ ମିଳିଛି। ବିଜେଡିର କାର୍ଯ୍ୟକଳାପକୁ ନିନ୍ଦା କରିଛନ୍ତି କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ଜୁଏଲ ଓରାମ। ଗତକାଲି ବ୍ରହ୍ମପୁର ଗସ୍ତରେ ଆସିଥିବା ଶ୍ରୀ ଓରାମ ତପ୍ତପାଣିସ୍ଥିତ ବଙ୍ଗଳାରେ ରାତ୍ରି ଯାପନ କରିବା ପାଇଁ ଇଚ୍ଛା ପ୍ରକାଶ କରିଥିଲେ। ମାତ୍ର ସେଠାରେ ଉପଯୁକ୍ତ ସୁରକ୍ଷା ବ୍ୟବସ୍ଥା ନଥିବାରୁ ଉକ୍ତ ବଙ୍ଗଳାର କର୍ମକର୍ତ୍ତା ମନା କରିଦେଇଥିଲେ। ଏଥିରେ ଶ୍ରୀ ଓରାମ କ୍ଷୋଭ ପ୍ରକାଶ କରିବା ସହ ସ୍ୱତନ୍ତ୍ର ସର୍କିଟ ହାଉସ୍ରେ ଏକ ସାମ୍ବାଦିକ ସମ୍ମିଳନୀ କରି ବିଜେଡିକୁ ନିନ୍ଦା କରିଥିବା ଜଣାପଡ଼ିଛି। କେନ୍ଦ୍ର ସରକାର ଆଦିବାସୀ କଲ୍ୟାଣ ଆଇଟିଡିଏ ପାଇଁ ବିଭିନ୍ନ ପର୍ଯ୍ୟାୟରେ 1350 କୋଟି ଟଙ୍କା ଅନୁଦାନ ଦେଇଥିବା ବେଳେ ରାଜ୍ୟ ସରକାର ମାତ୍ର 300 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। ତେବେ ରାଜ୍ୟ ସରକାରଙ୍କ କେନ୍ଦ୍ରର ଅନୁଦାନକୁ ବେଖାତିର କରିବା ଅତ୍ୟନ୍ତ ଲଜ୍ଜାଜନକ ବୋଲି ଶ୍ରୀ ଓରାମ ସୂଚନା ଦେଇଥିଲେ।
40 ଲକ୍ଷ ହେଲୁ। ମୁଁ 3 ବର୍ଷ ଭିତରେ ପ୍ରାୟ 1400 1500 କୋଟି ଟଙ୍କା ଦେଲିଣି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମର ପାଖରେ ଯେଉଁ ରିପୋର୍ଟ ଆସିଛି, ସେଟା 300 କୋଟି ଟଙ୍କା ପାଖାପାଖିର କେବଳ ୟୁଟିଲାଇଜେସନ୍ ସେମାନେ ଦେଖେଇ ପାରୁଛନ୍ତି, ବାକି ଦେଖେଇ ପାରୁନାହାନ୍ତି। ତଥାପି ଆମେ ତାଙ୍କର ଗ୍ରାଣ୍ଟ ବନ୍ଦ ନ କରିକି ଆମେ ଦେଉଛୁ। ଆମେ ପ୍ରାକ୍ଟିକାଲି ମାନେ ଟ୍ରାଇବାଲ ଏରିଆରେ ମୁଁ ବୁଲିବା ପାଇଁ ଚାହୁଁଛି, ଦେଖିବା ପାଇଁ ଚାହୁଁଛି, କିନ୍ତୁ ରାଜ୍ୟ ସରକାର କୌଣସି ଜାଗାରେ, ବନ୍ଧୁଗାଁ ବ୍ଲକରେ ଆମେ ବନବନ୍ଧୁ କଲ୍ୟାଣ ଯୋଜନାରେ 10 କୋଟି ଟଙ୍କା ଦେଇଥିଲୁ। ସେଥିରେ ମୁଁ କାମ ତଦାରଖ କରିବା ପାଇଁ ଯିବା ପାଇଁ ଚାହିଁଲି, ମୋତେ SP collector ମନା କରିଦେଲେ।
ବ୍ରହ୍ମପୁରରୁ ଅର୍ଜୁନ ପଣ୍ଡାଙ୍କ ରିପୋର୍ଟ, ମେଟ୍ରୋ ଟିଭି। ସିସୋର ଚିଟଫଣ୍ଡ ଠକେଇ ମାମଲାରେ ସଂସ୍ଥାର ମୁଖ୍ୟ ପ୍ରଶାନ୍ତ ଦାସଙ୍କୁ Serious Fraud Investigation Office team ଜେରା କରୁଛି। ଏହାଛଡ଼ା ପ୍ରଶାନ୍ତଙ୍କ ସାନ ଭାଇ ଓ ମଧ୍ୟସ୍ଥି ଶୁଭଙ୍କର ନାୟକଙ୍କୁ ମଧ୍ୟ ଏସ୍ଏଫ୍ଆଇଓର ଏକ ଟିମ୍ ଜେରା କରୁଛି।
ସିସୋର ଚିଟଫଣ୍ଡ ଠକେଇ ମାମଲାରେ ସଂସ୍ଥାର ମୁଖ୍ୟ ପ୍ରଶାନ୍ତ ଦାସଙ୍କୁ Serious Fraud Investigation Office team ଜେରା କରୁଛି। ଏହାଛଡ଼ା ପ୍ରଶାନ୍ତଙ୍କ ସାନ ଭାଇ ଓ ମଧ୍ୟସ୍ଥି ଶୁଭଙ୍କର ନାୟକଙ୍କୁ ମଧ୍ୟ ଏସ୍ଏଫ୍ଆଇଓର ଏକ ଟିମ୍ ଜେରା କରୁଛି। ସେମାନଙ୍କୁ ଜେରା ପାଇଁ ନିକଟରେ ଭୁବନେଶ୍ୱର ସ୍ୱତନ୍ତ୍ର ସିବିଆଇ କୋର୍ଟ ଅନୁମତି ଦେଇଥିଲେ। ମାସେ ମଧ୍ୟରେ ଜେରା ଶେଷ କରିବାକୁ ଅଦାଲତ ନିର୍ଦ୍ଦେଶ ଦେଇଥିଲେ। ପୂର୍ବରୁ ଏସ୍ଏଫ୍ଆଇଓ ଅର୍ଥତତ୍ତ୍ୱ ଚିଟଫଣ୍ଡ ମାମଲାରେ ସଂସ୍ଥାର ନିର୍ଦ୍ଦେଶକ ପ୍ରଦୀପ ସେଠୀଙ୍କ ସମେତ ତିନି ଜଣଙ୍କୁ ଜେରା କରିଥିଲା। Bureau report, metro TV.
ସମୟ ଶେଷ ହୋଇଛି। 2 PM ବୁଲେଟିନ୍କୁ ଏଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.metrotvbureau.com। ନମସ୍କାର।